ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ସ୍ୱାଗତମ।
ମୁଁ ପ୍ରଥମେ ନାଁ ଡାକିଲି।
ଆମର ବରିଷ୍ଠ ନେତା ଶ୍ରୀ ସୀମାଞ୍ଚଳ ଭାଇ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଦେଖନ୍ତୁ, ଆଜି ଏ ଯେଉଁ ବିଜୟା ଦଶମୀ ତିଥିରେ ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମର ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ଏଇ ଅଞ୍ଚଳର ବିକାଶ କରିବା ପାଇଁ, ଏ ମାଟିର ବିକାଶ କରିବା ପାଇଁ। ଦୀର୍ଘ ଦିନରୁ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଏବଂ ହରିଜନ ଲୋକ ବସବାସ କରୁଥିବା ଅଞ୍ଚଳ। ବିଭିନ୍ନ କଥା ଏ ମାଟିର ବିକାଶ ହୋଇପାରିନାହିଁ ଏବଂ ଅନେକ ସମସ୍ୟା ରହିଛି, ଅନେକ କାମ ମଧ୍ୟ ବାକି ରହିଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତେ ଏକସ୍ୱରରେ କରିଛନ୍ତି, ଏ ମାଟିର ବିକାଶ ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ପାଣ୍ଡିରିପଡ଼ା ପଞ୍ଚାୟତ ମା ସିଂହାସନୀଙ୍କ ପୀଠରୁ 1 ନମ୍ବର ପଞ୍ଚାୟତ ହେବ ପୋଲସରା ନିର୍ବାଚନ ମଣ୍ଡଳୀରେ, ଏକଥା ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି।
ହେଲା, ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ ଏବଂ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତରେ ଗଠନ କରିବା ପାଇଁ ଆମେ ସମସ୍ତେ ବିଜେପିରେ ସାମିଲ ହେଇଛୁ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଏବଂ ବିଜେପିରେ ମିଶିବା ପାଇଁ ବିଜେପିରେ ମିଶିଲୁ। ବର୍ତ୍ତମାନ ଆମ ପଞ୍ଚାୟତ କେମିତି 1 ନମ୍ବର କରିବୁ, ତାର ଉଦ୍ଦେଶ୍ୟ ଆଉ କିଛି ମୂଳ ଉଦ୍ଦେଶ୍ୟ ନାହିଁ କି ସ୍ୱାର୍ଥ ଉଦ୍ଦେଶ୍ୟ ନାହିଁ, କିଛି ନାହିଁ। ପଞ୍ଚାୟତ କେମିତି ଗୋଟେ ପ୍ରକାର କରିକି ଆଉ ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ରହି, ସମସ୍ତେ ଯେମିତି ମିଳିମିଶି କୌଣସି ଝଗଡ଼ା ଯେମିତି ନ ହେଇକି ପଞ୍ଚାୟତ ସୁରୁଖୁରୁରେ ଚଲାଇବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ।